ପିଲାମାନେ, ପୁଣି ଥରେ ସ୍ୱାଗତ। ଆଜି ପିଲାମାନେ ଇଏ ଦେଖୁଛ ମାନେ ଚାପ୍ଟର 8, ସରି, 7 ର କ'ଣ ନାଉନ୍ କ୍ଲୋଜ୍ ଆଉ ରିଲେଟିଭ୍ କ୍ଲୋଜ୍। ନାଉନ୍ କ୍ଲୋଜ୍ ଆଉ ରିଲେଟିଭ୍ କ୍ଲୋଜ୍ ପିଲାମାନେ ଦେଖିବା। ଯେମିତି ପିଲାମାନେ, ଯେଉଁ ପିଲାମାନେ ମୋ ଟ୍ରାନ୍ସଲେସନ୍ ଦେଖ ପ୍ରତ୍ୟେକ ଦିନ, ସେମାନେ ଜାଣିଥିବ ଛୁଆମାନେ। ଟେନ୍ସ ନ ଜାଣିଲେ ବି ଯେମିତି ମୁଁ ବାକ୍ୟ ବନେଇକି ଦେଖେଇ ଦିଏ ଛୁଆମାନେ, ସେଭଳିଆ ନାଉନ୍ କ୍ଲୋଜ୍ ରିଲେଟିଭ୍ ଯଦି ତୁମେ ମାନେ ନ ଯାଇଛ ବାକ୍ୟର, ହେଲେ ବି ତୁମେ ଜାଣିପାରିବ। ହେଲା ଛୁଆମାନେ, ଏହା ମୁଁ ତୁମକୁ ଶିଖେଇଦେବି। ତାହେଲେ ଯେଉଁମାନେ ଟେନ୍ସ ଜାଣିଛ ଆଉ ଯେଉଁମାନେ ଟେନ୍ସ ଜାଣିନାହ ବା ଇଂଲିଶ ବୁଝିପାରୁନ, ସେ ସମସ୍ତ ପିଲା ମୋ ଭିଡ଼ିଓ ଦେଖିବା ଦରକାର। ହେଲା ଛୁଆମାନେ, ଆମେ ଆସିବା ଇଏ ନାଉନ୍ କ୍ଲୋଜ୍ କ'ଣ ଆଉ ରିଲେଟିଭ୍ କ୍ଲୋଜ୍ କ'ଣ। କ୍ଲୋଜ୍ ମୁଁ ପୂର୍ବରୁ କହୁଥିଲି, ଇଏ ଗୋଟେ ଖଣ୍ଡ ବାକ୍ୟ ହେଲା ନା, ଖଣ୍ଡ ବାକ୍ୟ ଛୁଆମାନେ। ହେଲା ନା, ଇଏ ଯେ ମେନ୍ ବାକ୍ୟ ଉପରେ ନିର୍ଭରଶୀଳ ଥାଏ। A clause is a group of words ଲେଖା ହେଇଛି। A clause is a group of words that form a part of a longer sentence and has a subject and predicate of its own. ହେଲା, single clause sentence are simple sentence. ସେ ଗୋଟେ ସିମ୍ପଲ୍ ସେଣ୍ଟେନ୍ସ କହିଲେ ବି ତୁମେ ଏହାକୁ କହିବ। ହେଲା ନା, ଇଏ ଦେଖ, ମୁଁ ଟିକେ କଲର୍ ଚେଞ୍ଜ କରିଦିଏ ମାନେ। ଇଏ ଦେଖ, ଆଉ what is clause? A clause is a group of words that form a part of a longer sentence and has subject and predicate of its own. ତାହେଲେ କ୍ଲୋଜ୍ ହଟା କ'ଣ? ବାକ୍ୟର ଗୋଟେ ଅଂଶ ଅଟେ, କର୍ତ୍ତାର ଗୋଟେ ଅଂଶ ଅଟେ, ଯିଏକି ତାର ନିଜର ପ୍ରେଡିକେଟ୍ ବି ରହିଥାଏ। ଆଉ ଗୋଟେ କ୍ଲୋଜ୍ ବାଲା ସେଣ୍ଟେନ୍ସକୁ ସିମ୍ପଲ୍ ସେଣ୍ଟେନ୍ସ ଆମେ କହୁ। ଆଉ ମାଲ୍ଟିପୁଲ୍ କ୍ଲୋଜ୍ ହେବ ତାଙ୍କୁ ଆମେ କହିବା କମ୍ପାଉଣ୍ଡ ନହେଲେ କମ୍ପ୍ଲେକ୍ସ। ହେଲା, ଏବେ ଆମେ ଏ ସେଣ୍ଟେନ୍ସ ଗୁଡ଼ାକ ପଢ଼ିବା। ଏବେ ତୁମେ କହ, ସାର୍ ଆମେ କ୍ଲୋଜ୍ ବି ଜାଣିପାରୁନୁ। ମୁଁ ଅଛି ନା ଛୁଆମାନେ, ଶିଖେଇଦେବି। ହେଲା, ଏବେ ଦେଖ, ଇଏ ସେଣ୍ଟେନ୍ସ ଦେଖିପାରୁଛ ମାନେ, everybody in the family went to cinema but Mohan stayed at home. ଏ ବାକ୍ୟଟାକୁ ଦେଖ, ଇଏ ସେଣ୍ଟେନ୍ସ ତୁମେ ଦେଖିଦେଲ ଛୁଆମାନେ। ଇଏ ସେଣ୍ଟେନ୍ସ ଦେଖିଲା ପରେ ତୁମମାନେ ଜାଣିବ କେମିତି କ୍ଲୋଜ୍। କ୍ଲୋଜ୍ ହେବା ପାଇଁ ଛୁଆମାନେ କ'ଣ ଦରକାର? କନଜାକ୍ସନର ଆବଶ୍ୟକତା ଅଛି। କନଜାକ୍ସନ ଜଏଣ୍ଟ ହେବା ପାଇଁ ଯେଉଁ ଯନ୍ତ୍ର ଦରକାର ନାହିଁ। ଦେଖ ଛୁଆମାନେ, ଏଠି ଦେଖ ଛୁଆମାନେ, ଏଠି ବାକ୍ୟ ଦେଖିପାରୁଛ ଇଏ, everybody in the family went to cinema, ଏତିକି ତ ବୁଝିପାରୁଛ। ଏଟା ଦେଖ, ଇଏ everybody in the family went to cinema. Next ଦେଖ ଛୁଆମାନେ, ଇଏ Mohan stayed at home. ଇଏ ବାକ୍ୟ ଦେଖ, କନଜାକ୍ସନକୁ ଏଇ ମଝିରେ ଏଇ ଯେ ବଟ୍ ଇଏ ଆସିଲା, ଇଏ ହେଲା ତୁମର ମଝିରେ କନଜାକ୍ସନ। ଇଏ କ'ଣ ହେଲା? ଇଏ ହେଲା ତୁମର କନଜାକ୍ସନ। ତାହେଲେ ଇଏ ମାନେ କ'ଣ ହେଲା? କନଜାକ୍ସନ, ରାଇଟ୍? ଏବେ ଯଦି ବଟ୍ ଥିବ କନଜାକ୍ସନ, ବଟ୍ ଦେଖୁଛ ମାନେ ବଟ୍ ଆଉ ଏଣ୍ଡ ଏଗା ଥିବ କମ୍ପାଉଣ୍ଡ ସେଣ୍ଟେନ୍ସ, ଏଣ୍ଡ, ଅର୍, ୟେଟ୍, ଏମାନେ ଯଦି ଥିବେ ହେଲେ ତୁମର ହବ ମାନେ କ'ଣ? Compound sentence. ତାହେଲେ ଇଏ କମ୍ପାଉଣ୍ଡ ସେଣ୍ଟେନ୍ସ ପ୍ରଥମେ ଜାଣିପାରିଲେ ଇଏ ଗୋଟେ କମ୍ପାଉଣ୍ଡ ସେଣ୍ଟେନ୍ସ ହେଲା ଛୁଆମାନେ। ଚାଲ, ଏଠି ବୁଝାଇ, this sentence means everybody in the family went to cinema. ୟାର ଅର୍ଥ ହେଲା ପ୍ରତ୍ୟେକ ଏ ଫ୍ୟାମିଲିର ପ୍ରତ୍ୟେକ ସିନେମା ଗଲେ, କିନ୍ତୁ ମୋହନ ରହିଗଲା। ଏଇ ଯେଉଁ ୱାର୍ଡ଼ ବଟ୍, ଇଏ ତୁମର କଞ୍ଜାକ୍ସନ୍। ପଢ଼େଇ ବୁଝେଇ ଦିଏ। These two part sentence of one are called clause out of the sentence of that sentence. Here both clause are independent and can stay alone. ଏଟା ଦୁଇଟା ସାରା କ୍ଲଜ୍, ଏଇଟା ଗୋଟେ କ୍ଲଜ୍ ଆଉ ଏଇଟା ଗୋଟେ କ୍ଲଜ୍। ଏ ଦୁଇଟା ସାରା କ'ଣ ହେବ? ଇଣ୍ଡିପେଣ୍ଡେଣ୍ଟ ରହିପାରେ, ଏକଲା ରହିପାରେ। ଫର ଏକ୍ଜାମ୍ପଲ୍ କେମିତିକା? Everybody in the family went to cinema, ଫ୍ୟାମିଲିର ପ୍ରତ୍ୟେକ ସିନେମା ଗଲେ। ଏହାପରେ ପରବର୍ତ୍ତୀ ବାକ୍ୟଟା ନ କହିଲେ ବି ଜଣା, କିଛି ପ୍ରୋବ୍ଲେମ୍ ନାହିଁ। ଦେଖ, Mohan stayed at home, Mohan ଘରେ ରହିଲା। ଏବେ ଏହାପରେ କିଛି ବାକ୍ୟ କହିବାର ଆବଶ୍ୟକତା ପଡ଼ୁନାହିଁ। ଯେମିତି ମୁଁ ଯଦି ଏମିତି କହେ, ରାମ କହିଲା, ଏବେ ମନରେ ପ୍ରଶ୍ନ ଆସିବ, ରାମ କ'ଣ କହିଲା? ହେଲା ଛୁଆ, ମନରେ ସେଠି ପ୍ରଶ୍ନ ଆସିଯାଉଛି। ୟାର ତ ସେଇଟା ବାକ୍ୟ କମ୍ପ୍ଲିଟ୍ ନୁହେଁ, କିନ୍ତୁ ଇଏ ତ ସ୍ୱାଧୀନ ଭାବରେ ରହିପାରେ। ସେଥିପାଇଁ ଲେଖା ଅଛି ଏକା ପର୍ବକୁ ଇଣ୍ଡିପେଣ୍ଡେଣ୍ଟ ମାନେ ରହିପାରୁଛନ୍ତି। ହେଲା ନା?
ତାହେଲେ here the main clause ଇଏ ହେଲା ଇଏ। ଏବେ ପ୍ରଥମଟାକୁ ମେନ୍ କ୍ଲଜ୍ କହିଦିଅ, କଞ୍ଜାକ୍ସନ୍ ଇଏ ନା, କଞ୍ଜାକ୍ସନ୍ ଏପଟେ ଏଇ ଲାଇନ୍ଟାକୁ ଏଇଟା ସର୍ବଦା କ'ଣ କହିବ? Main clause, that is MC ହେଲା ମାନେ ୟାକୁ ଆମେ ମେନ୍ କ୍ଲଜ୍ କହିବା, କଞ୍ଜାକ୍ସନ୍ ଏପଟେ SC ଲେଖିବା, ହେଲା ନା? ମୁଁ ଲେଖିଦିଏ। ତାହେଲେ ଏତିକିରେ ସମୟ ହେଲା ମେନ୍ କ୍ଲଜ୍ ଆଉ ଇଏ ସବଅର୍ଡିନେଟ୍ କ୍ଲଜ୍ ହେଲା ମାନେ। ଯଦି ୟାକୁ ଆଗରେ ଲେଖିଥାନ୍ତି ତାହେଲେ ଇଏ ମେନ୍ କ୍ଲଜ୍ ହେଇଥାନ୍ତା, ହେଲା ନା? ଆଉ ଇଏ ସବଅର୍ଡିନେଟ୍ କ୍ଲଜ୍ ହେଇଥାନ୍ତା, ମାନେ ଯିଏ ପ୍ରଥମ ଆସିବ ସେ ହିଁ ମେନ୍ କ୍ଲଜ୍, ରାଇଟ୍ ମାନେ? ଚାଲ ନେବାକୁ ଦେଖବା। ଏଇଟା ସେଇଆ ହିଁ ବୁଝା ହେଇଛି, Mohan stayed at home, ଏଇଟା here the clause is Mohan stayed at home. ତ ଅଲଟେଇ ଲେଖିଥାନ୍ତେ ହେଲେ ବି ସେମିତି ହେଇଥାନ୍ତା। ମନେକର ଆଗରେ ଏମିତି ଲେଖିଥାନ୍ତେ ଏମିତି Mohan stayed at home but everybody else in the family went. ଏବେ କ'ଣ ହେବ ଦେଖ, ଏବେ ଇଏ ମେନ୍ କ୍ଲଜ୍ ହେଇଯିବ। ମୁଁ କହିଲି ନା କଞ୍ଜାକ୍ସନ୍ ଯେହେତୁ ଡିପେଣ୍ଡେଣ୍ଟ ରହୁଛନ୍ତି ପରସ୍ପର, ଇଣ୍ଡିପେଣ୍ଡେଣ୍ଟ ବାକ୍ୟ ରହୁଛି। ଇଏ ଦେଖ ସେମାନେ Mohan stayed at home, ଇଏ ତୁମର ସେ କଞ୍ଜାକ୍ସନ୍ ପୁଣି ହେଲା ସେମାନେ, ଇଏ ସେ କଞ୍ଜାକ୍ସନ୍। ତାହେଲେ everybody else in the family went cinema, ତାହେଲେ ଇଏ MC ଏବେ ହେଲା, ଇଏ ମେନ୍ କ୍ଲଜ୍ MC ହେଲା, ଆଉ ଏପଟେ ଇଏ ହେଲା ତୁମର SC। ୟାର ତ କ'ଣ ଅଛି ମାନେ ଯେହେତୁ ସେ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ଅଛନ୍ତି, ଯିଏ ପ୍ରଥମ ରହିବ ସେ ହିଁ ମେନ୍ କ୍ଲଜ୍ ହେଲା ନା? ମୂର୍ଖରେ ବୁଝ, ମେନ୍ କ୍ଲଜ୍ ଇଏ ସରି କଞ୍ଜାକ୍ସନ୍, ଇଏ କଞ୍ଜାକ୍ସନ୍ ଯେ ପୂର୍ବରୁ ଇଆଡ଼େ ରହିବ ସେ ସର୍ବଦା ମେନ୍ କ୍ଲଜ୍ ହେବ, that is ମୁଁ MC ଲେଖିଛି। ଆଉ କଞ୍ଜାକ୍ସନ୍ରେ ଏପଟେ ହେବ SC, that is subordinate clause. ମୁଁ ଏଟା ଲେଖି ଦେଖ, ଇଏ ସବଅର୍ଡିନେଟ୍ କ୍ଲଜ୍ MC ଆଉ ଇଏ ହେଲା MC main clause, right? ବାସ୍ ଏ ଫର୍ମୁଲାକୁ ଆଧାର କରିକି ତୁମେ କରିପାରିବ। ଏଇଟା ନ ପଢ଼ିଲେ ବି ହେବ, ହେଲେ ବି ବୁଝି ଦେଉଛି ଛୁଆମାନେ। Mohan stayed at home when everyone else was at cinema. Mohan ଘରେ ଥିଲା ଯେତେବେଳେ ପ୍ରତ୍ୟେକ ସମସ୍ତେ ମାନେ ଘର ସମସ୍ତେ ସିନେମାରେ ଥିଲେ। ଦେଖ ଏଇ ବାକ୍ୟଟାକୁ, Mohan stayed at home, ଇଏ ଦେଖ ମାନେ ଇଏ ହେଲା ତୁମର conjunction. Everyone else was at cinema, ୟାକୁ ଦେଖ। ତାହେଲେ କଞ୍ଜାକ୍ସନ୍ ତୁମର ଇଏ। ଏବେ ତୁମମାନେ କହିପାରିବ ସାର୍ MC SC ଆମେ କେମିତି ଡିସାଇଡ଼୍ କରିବା? ପିଲାମାନେ ଇଏ କଞ୍ଜାକ୍ସନ୍ ନା, ତାହେଲେ ଏଇଠୁ ଏଟା ଆସିବ MC ହେଲା, ଏଇଠୁ ଆସିବ SC, ହେଲେ ଇଏ ହେବ କମ୍ପ୍ଲେକ୍ସ ସେଣ୍ଟେନ୍ସ। କେମିତି ପିଲାମାନେ? When ଆସିଲା ଯିଏକି ଯେତେବେଳେ, ଏକ ତ ଇଏ ଆଡ଼ଭର୍ବ କ୍ଲଜ୍ରେ ଯିବ, ହେଲା, ଇଏ ନାଉନ୍ କ୍ଲଜ୍ ହେବ। କାହିଁକି କମ୍ପ୍ଲେକ୍ସ ସେଣ୍ଟେନ୍ସ ଗୁଡ଼ାକ, କମ୍ପାଉଣ୍ଡ ସେଣ୍ଟେନ୍ସ ଗୁଡ଼ାକ ବୁଝ ଛୁଆମାନେ, କମ୍ପାଉଣ୍ଡ ସେଣ୍ଟେନ୍ସ ଗୁଡ଼ାକ ସବୁ ହେବ ରିଲେଟିଭ୍ କ୍ଲଜ୍ରେ ଯିବ, ଆଉ କମ୍ପ୍ଲେକ୍ସ ଗୁଡ଼ାକ ହେବ ତୁମର ନାଉନ୍ କ୍ଲଜ୍, ହେଲା ନା? କମ୍ପ୍ଲେକ୍ସ ଗୁଡ଼ାକ ନାଉନ୍ କ୍ଲଜ୍ ହେବ, ହେଲା, ଆଉ ଏମାନେ ହେବ ରିଲେଟିଭ୍ କ୍ଲଜ୍ ହେବ। ବୁଝିବା ଦରକାର ପଡ଼ିବ, ମୁଁ ଏଠି ଲେଖିଦେଉଛି। ଯେତିକି କମ୍ପାଉଣ୍ଡ ସେଣ୍ଟେନ୍ସ ହେବ ସେଟା ରିଲେଟିଭ୍ କ୍ଲଜ୍ ହେବ, ଆଉ କମ୍ପ୍ଲେକ୍ସ ସେଣ୍ଟେନ୍ସ ହେଲେ ଏ ନାଉନ୍ କ୍ଲଜ୍ ହେବ, ହେଲା। ଆଚ୍ଛା ଇଏ କମ୍ପ୍ଲେକ୍ସ ଆଡ଼ଭର୍ବ କ୍ଲଜ୍ ବି ହେଇପାରିବ, ହେଲା। ଏଠି ମୁଁ ଏ ଆଡ଼ଭର୍ବ ଏଠି ଲେଖିଦିଏ, ହେଲା ଛୁଆମାନେ। ଇଏ ଦେଖ ଛୁଆମାନେ, ଇଏ କ'ଣ ହେଲା? କମ୍ପାଉଣ୍ଡ ରିଲେଟିଭ୍ କ୍ଲଜ୍ ହେବ, ଆଉ କମ୍ପ୍ଲେକ୍ସ ହେଲେ ନାଉନ୍ କ୍ଲଜ୍ ହେଇପାରେ ବା ଆଡ଼ଭର୍ବ କ୍ଲଜ୍ ହେଇପାରେ। ଗୋଟେ ଗୋଟେ ଭଲ ରହୁଛି, ଟେନସନ୍ ନାହିଁ। ତାହେଲେ ଇଏ ତୁମର କମ୍ପାଉଣ୍ଡ କମ୍ପ୍ଲେକ୍ସ ସେଣ୍ଟେନ୍ସ ହେଲା, ଆଉ ଇଏ ଆଡ଼ଭର୍ବ କ୍ଲଜ୍ ହେବ। Mohan stayed at home, ହେଲା ନା? ଇଏ ଆଡ଼ଭର୍ବ କ୍ଲଜ୍ରେ ଯାଇଛି, ମାନେ ନୁହେଁ କମ୍ପ୍ଲେକ୍ସ ସେଣ୍ଟେନ୍ସ ହେଲା, ଇଏ ନାଉନ୍ କ୍ଲଜ୍ ନୁହେଁ। କାହିଁକି when ମାନେ ହେଉଛି ଯେତେବେଳେ ଯାଇକି ସମୟକୁ ମିନିଂ କରୁଛି, ରାଇଟ୍ ମାନେ? ଚାଲ ୟାକୁ ଦେଖିବା ଆଗକୁ। ତାହେଲେ ତୁମେ ଦେଖିବ କ୍ଲଜ୍କୁ ନାଉନ୍ କ୍ଲଜ୍, ରିଲେଟିଭ୍ କ୍ଲଜ୍ ଆଉ ଆଡ଼ଭର୍ବ କ୍ଲଜ୍। ରିଲେଟିଭ୍ କ୍ଲଜ୍ ମାନେ ଆଡ଼ଜେକ୍ଟିଭ୍ କ୍ଲଜ୍ ବି କୁହାଯାଏ, କାହିଁକି ଇଏ କୌଣସି କର୍ତ୍ତାର ଗୁଣ ବିଷୟରେ, କାମ ବିଷୟରେ ମିନିଂ କରେ, ରାଇଟ୍ ମାନେ? ଆଡ଼ଭର୍ବ କ୍ଲଜ୍ କ୍ରିୟା ବିଶେଷଣ ପଦ ହେଲା ସେମାନେ। ଏଇଟା ତିନିଟା ତୁମକୁ ମନେ ରଖିବାକୁ ପଡ଼ିବ, ମାନେ ନ ଜାଣିଲେ ବି ହେବ ଛୁଆମାନେ, ମୁଁ କହିଦେବି, ହେଲା ଛୁଆମାନେ। ଚାଲ ଏଠି ଗୋଟେ ଦେଖ, he sealed and pasted the potato letter. ଇଏ ବାକ୍ୟକୁ ଦେଖ, ହି ସିଲ୍ଡ ଏତିକି ଠିକ୍ ଅଛି, ଇଏ ହେଲା ତୁମର କଞ୍ଜାକ୍ସନ୍, ରାଇଟ୍ ମାନେ? କଞ୍ଜାକ୍ସନ୍ ହେଲା, ପଟେଟୋ ଲେଟର ହେଲା।
ତାହେଲେ ଇଏ ମୋ କଞ୍ଜାକ୍ସନ୍, ତାହେଲେ ୟାକୁ ତୁମେ MC କହିପାରିବ, ମେନ୍ କ୍ଲଜ୍। ତାପରେ ଇଏ ତୁମର SC କହିପାରିବ ଆରାମସେ। MC, ଇଏ ହେବ ତୁମର SC। ହେଲା ତୁମେ ୟାକୁ ଅଲ୍ଟେଇକି ଲେଖିପାରିବ posted letter and he sealed it। ନା, ଇଏ ଅଲ୍ଟେଇଲେ ଓଲଟା ହେଇଯିବ ସେମାନେ, ଏମିତି କରିବ ଓଲଟା ହେଇଯିବ। ହେଲା, ଏ ଦେଖ ଏମିତି, he posted letter and sealed it, ଇଏ ପୁରା ଭୁଲ ହେଇଯିବ, ମିନିଂଲେସ୍ ହେଇଯିବ। ହେଲା, ତ କିଛି କିଛି ବାକ୍ୟକୁ ତୁମେ ସ୍ୱାଧୀନ ହେଲେ ବି ଆଗ ପଛ କରିପାରିବ ନାହିଁ, ମାନେ SCକୁ MC, MCକୁ SC କରିପାରିବ ନାହିଁ। ୟାକୁ ଦେଖ, after sealing the letter he pasted it। ବଢ଼ିଆ, ସିଲ୍ କଲା ପରେ ତାକୁ ପେଷ୍ଟ କଲା। He pasted letter after sealing it. He pasted the letter, but posted the letter after sealing it. ଠିକ୍ ଅଛି। He posted the letter after he had sealed it. ଇଏ ବି ଠିକ୍ ଅଛି। ହେଲା ନା? ଏଗା ସବୁ ତୁମର ଛୁଆମାନେ ଆଡ଼ଭାର୍ବ କ୍ଲଜ୍ରେ ଯାଉଛି, ଯେତିକି କମ୍ପ୍ଲେକ୍ସ ସେଣ୍ଟେନ୍ସ ଯାଉଛି। ହେଲା, ଚାଲ, ଏଠି କିଛି ଶିଖିବା ଦରକାର ନାହିଁ, ଏପଟେ ଅଛି। ଇଏ ଆସିଲା କ୍ୱେଶ୍ଚନ୍। ଆଉ ଏହାକୁ ମୁଁ ଭଲ ଭାବରେ ବୁଝେଇଦେବି ଛୁଆମାନେ, ଯେଉଁମାନେ ଟେନ୍ସ ଜାଣିଛ ବା ଯେଉଁମାନେ ଟେନ୍ସ ଜାଣିନ, ମାନେ ବୁଝିପାର ବା ନ ବୁଝିପାର, ସେଣ୍ଟେନ୍ସ ତ ଠିକ୍ ହିଁ ହେବ ଛୁଆମାନେ। ଚାଲ, ଆଉ ଏହା କେବଳ ମୋ ପାଖରେ ମିଳିବ ଛୁଆମାନେ। Activity 1, mention whether the following expressions are phrase, clause or sentence. ଏମାନେ ଫ୍ରେଜ୍ ନା କ୍ଲଜ୍ ନା ସେଣ୍ଟେନ୍ସ? ହେଲା ନା? ଫ୍ରେଜ୍ ହେବା ପାଇଁ କ'ଣ ହେବା ଦରକାର? ଗୋଟିଏ ବା ଦୁଇଟା ଶବ୍ଦ ହେବା ଦରକାର। ଆଉ ଇଏ କ'ଣ ହେବ? ଭର୍ବ ବି ନେଇପାରେ। ହେଲା, ଆଉ ଇଏ ଗୋଟେ ଦୁଇଟା ଶବ୍ଦର ସମୂହ ହେବା ଦରକାର। କ୍ଲଜ୍ ହେବା ପାଇଁ ଛୁଆମାନେ, କ୍ଲଜ୍ ହେବା ପାଇଁ କଞ୍ଜାକ୍ସନ୍ ଆସିବା ଦରକାର ସେଠି। ଆଉ ସେଣ୍ଟେନ୍ସ ଜାଣିଛ, କର୍ତ୍ତା, କ୍ରିୟା, କର୍ମ ସମସ୍ତେ ରହିବା, କର୍ତ୍ତା, ପ୍ରଧାନ କ୍ରିୟା, ପୁରା ବାକ୍ୟ ଗୋଟେ ରହିବ। ପ୍ରଥମଟା ଦେଖିବା ଛୁଆମାନେ, ଇଏ "Where have you been?" Question mark ଆସିଲା, ୟାର ତ ଇଏ ସେଣ୍ଟେନ୍ସ, କାହିଁକି ଫୁଲ୍ ଷ୍ଟପ୍ କ୍ୱେଶ୍ଚନ୍ ମାର୍କ ହେଲେ ସେଣ୍ଟେନ୍ସ ଧରେ। ତାହେଲେ ଏଠି ଆମେ ସେଣ୍ଟେନ୍ସ ମାନେ ନ ଜାଣିଲେ ବି କରିପାରିବ, ରାଇଟ୍ ଛୁଆମାନେ? ତାହେଲେ ଇଏ ହେବ ତୁମର କ'ଣ ହେଲା ଛୁଆମାନେ? ସେଣ୍ଟେନ୍ସ। ମୁଁ ଏଠାରେ ଲେଖିଦିଏ, ମୁଁ ସେଣ୍ଟେନ୍ସ ଲେଖିଦେଲି, ରାଇଟ୍ ଛୁଆମାନେ? ନେକ୍ସଟ କରିବା। Humpty Dumpty sat on a wall. ଇଏ ଦେଖ ଛୁଆମାନେ, ସେଟ୍, ଏଇଆ ଦେଖ, ତୁମେ ଭର୍ବ ଜାଣିପାରୁଛ। ଇଏ ତ ତୁମର ଭର୍ବ ନା, ଇଏ କ୍ରିୟା ହେଲା। ଆଉ ଦେଖ, ଇଏ ହାମ୍ପଟି ଡାମ୍ପଟି, ଇଏ ହେଲା କର୍ତ୍ତା। ତାହେଲେ କର୍ତ୍ତା ହେଲା, ପ୍ରଧାନ କ୍ରିୟା ହେଲା, ଇଏ ସେଣ୍ଟେନ୍ସ ହେଲା ନା? ତାହେଲେ ଇଏ ହେବ ତୁମର କ'ଣ ଛୁଆମାନେ? ସେଣ୍ଟେନ୍ସ ହେବ। ମୁଁ ଏହାକୁ ଉପରେ ଲେଖିଦିଏ। ଏବେ ଛୁଆମାନେ ଆମେ ନେକ୍ସଟକୁ ଦେଖିବା। Like a diamond in the sky. ଇଏ ସେଣ୍ଟେନ୍ସକୁ ଦେଖ, ମାନେ ଇଏ ଦେଖ, ଲାଇନ୍କୁ ଦେଖ। Like a diamond in the sky, like ମାନେ ଗୋଟେ ଆକାଶର ଗୋଟେ ଡାଇମଣ୍ଡ ପରି, ୟାର ମାନେ ଏମିତି ଆସେ। ଏଠି ଲାଇକ୍ଟା କଞ୍ଜାକ୍ସନ୍ ଆକାର ଆସୁଛି। କଞ୍ଜାକ୍ସନ୍ ଆସିଲେ ମୁଁ କ'ଣ କହେ ଛୁଆମାନେ? କଞ୍ଜାକ୍ସନ୍ ଆସିଲେ ମୁଁ କହେ ଛୁଆମାନେ କ୍ଲଜ୍। ହେଲା, ୟାର ତ ଇଏ ହେଲା ତୁମର କ୍ଲଜ୍। କାହିଁକି? ଇଏ ଗୋଟେ ବାକ୍ୟ ହିଁ ପୁରା ଫିଲ୍ ଆସୁନାହିଁ, ହେଲା ନା? ହଁ, କ୍ଲଜ୍ ଗୋଟେ ଖଣ୍ଡ ବାକ୍ୟ ହେଇପାରିବ। ହେଲା, ଏଟା ଇଏ ହେବ ତୁମର ତ କ'ଣ ଛୁଆମାନେ? କ୍ଲଜ୍ ହେବ। ୟାକୁ ମୁଁ ସେଥିପାଇଁ ଛୁଆମାନେ ସି ଲେଖିଦେଲି, ରାଇଟ୍? ନେକ୍ସଟ ଆସିବା। ବାସ୍, ଏହାକୁ ଚିହ୍ନିକି ବନେଇଲେ। କାହାକୁ? ଏହାକୁ। ସେଥିପାଇଁ କହିଛ ମାନେ ବାକ୍ୟ ମାନେ ନ ଜାଣିଲେ ବି ତୁମେ ଜାଣିପାରିବ। ନେକ୍ସଟ ଯିବା। କ୍ୱେଶ୍ଚନ୍ ମାର୍କ ଅଛି ମାନେ ସେଣ୍ଟେନ୍ସ ମାନେ ମୁଁ ତୁମକୁ କହିଥିଲି, କ୍ୱେଶ୍ଚନ୍ ମାର୍କ ହେଲା ମାନେ ସେଣ୍ଟେନ୍ସ ହେଲା ନା? ଇଏ ସେଣ୍ଟେନ୍ସ। ତାହେଲେ ମୁଁ ଏସ୍ ଲେଖିଦେବି ବାସ୍, ମାନେ ନ ଜାଣିଲେ ବି କରିପାରିବ। ତାହେଲେ ମୁଁ ଏଠାରେ କ'ଣ ଲେଖୁଛି ମାନେ ଏସ୍, ଏଠାରେ ମୁଁ ଏସ୍ ଲେଖିଦେଲି। ନେକ୍ସଟକୁ ଦେଖିବା। And Jill came tumbling after. ଏବେ ଦେଖ, ତୁମକୁ ଲାଗିବ ସାର୍ ଇଏ ଫ୍ରେଜ୍ ହେବ କି ନା ସାର୍ କ୍ଲଜ୍ ହେବ ନା ସେଣ୍ଟେନ୍ସ ହେବ? ପିଲାମାନେ, ଏହା ଜାଣିବା ପାଇଁ ମୁଁ ତୁମକୁ କ'ଣ କହିଥିଲି? ଫାର୍ଷ୍ଟ ତୁମେ ଏହାର ପ୍ରଥମକୁ ଆସ, କଞ୍ଜାକ୍ସନ୍। ଏନ୍ଟା ଗୋଟେ କ'ଣ? କଞ୍ଜାକ୍ସନ୍ ହେଲା। ଇଏ ଗୋଟେ କଞ୍ଜାକ୍ସନ୍। କଞ୍ଜାକ୍ସନ୍ ଆସିଲା ହେଲେ ମୁଁ କ'ଣ କହିଛି ମାନେ କ୍ଲଜ୍। କ'ଣ ହେବ? କ୍ଲଜ୍ ହେବ। ତାହେଲେ ଏଠାରେ ମୁଁ ୟା ପାଇଁ ବାସ୍ ୟାକୁ ଦେଖିକି ଜାଣିପାରିଗଲେ ଇଏ ହେବ କ୍ଲଜ୍। ମୁଁ ଲେଖିଦିଏ ଛୁଆମାନେ। ହେଲା ଛୁଆମାନେ, ଇଏ ହେଲା ତୁମର କ୍ଲଜ୍। କାହା ପାଇଁ ଛୁଆମାନେ? ବାସ୍ ଏହା ପାଇଁ, ରାଇଟ୍? ନେକ୍ସଟ କରିବା।
Under the queen's chair, ରାଣୀଙ୍କ ଚେୟାର ତଳେ। ଇଏ କୌଣସି ମାନେ ସେଣ୍ଟେନ୍ସ ଆସୁନା, କାହିଁକି କଞ୍ଜାକ୍ସନରେ ଷ୍ଟାର୍ଟ ହେଉନାହିଁ। ତାହେଲେ ଛୁଆମାନେ, ଇଏ କ'ଣ ନୁହେଁ? କ୍ଲଜ୍ ନୁହେଁ, ରାଇଟ୍? ଚલો, ଫୁଲ୍ ଷ୍ଟପ୍, କ୍ୱେଶ୍ଚନ୍ ମାର୍କ ବି ଆସୁନି, କର୍ତ୍ତା ବି ପ୍ରଧାନ କ୍ରିୟା ବି ରହୁନାହିଁ। ୟାର ଅର୍ଥ ଇଏ ସେଣ୍ଟେନ୍ସ ବି ନୁହେଁ। ଇଏ ସେଣ୍ଟେନ୍ସ ନୁହେଁ, ଇଏ କ୍ଲଜ୍ ନୁହେଁ, ତାହେଲେ କ'ଣ? ଫ୍ରେଜ୍। କ'ଣ ଛୁଆମାନେ? ଇଏ ଫ୍ରେଜ୍ ଅଟେ, ରାଇଟ୍ ଛୁଆମାନେ? କାହିଁକି ଅଣ୍ଡର ଗୋଟେ କ'ଣ ହେଲା ଛୁଆମାନେ? ଇଏ ପ୍ରିପୋଜିସନ୍, ଇଏ ସେଣ୍ଟେନ୍ସ ନୁହେଁ, ପ୍ରିପୋଜିସନ୍ ଷ୍ଟାର୍ଟ ହେଇଛି। ୟାର ଅର୍ଥ ଇଏ ହେଲା ତୁମର ଗୋଟେ କ'ଣ ଛୁଆମାନେ? ଫ୍ରେଜ୍ ହେଲା ନା? ପ୍ରିପୋଜିସନ୍ ଷ୍ଟାର୍ଟ ହେଇଛି ମାନେ ଫ୍ରେଜ୍। ତାହେଲେ ମୁଁ ଏଠି ପି ଲେଖିଦିଏ। ଏଠାରେ ମୁଁ ଛୁଆମାନେ ପି ଲେଖିଦେଲି, ଚଢ଼ିଗଲା ଟିକେ। ତାହେଲେ ୟାକୁ ମୁଁ ଫ୍ରେଜ୍ ଲେଖିଲି, କାହିଁକି ଛୁଆମାନେ? ୟା ପାଇଁ ପ୍ରିପୋଜିସନ୍ ଷ୍ଟାର୍ଟ ହେଲା ମାନେ ମୁଁ ତୁମକୁ କହିଦେଲି ଛୁଆମାନେ, ଇଏ ଫ୍ରେଜ୍, ୟା ପାଇଁ ଇଏ ଏମିତି ହେଇଛି। Next, all the king's horses, ରାଜାଙ୍କ ସମସ୍ତ ଘୋଡ଼ା। ଦେଖ ଛୁଆମାନେ, ଇଏ ମୂର୍ଖର ଜାଣିବ କେମିତିକା, ମାନେ ଜାଣିନ କେମିତି କରିବ? ଦେଖ ଛୁଆମାନେ, ଅଲ୍ ଇଏ ଗୋଟେ କଞ୍ଜାକ୍ସନ୍ ନୁହେଁ, କାହିଁକି କଞ୍ଜାକ୍ସନ୍ which, that ହେଲା, ଏଣ୍ଡ, ବଟ୍, ଅର୍, ୟେଟ୍ ଏଗୁଡ଼ାକ କଞ୍ଜାକ୍ସନ୍ ଥାଏ। ଇଏ ଏମାନଙ୍କ ମଧ୍ୟରୁ ନୁହେଁ ନା କି ଇଏ ଗୋଟେ ପ୍ରିପୋଜିସନ୍ ଅଟେ, ପ୍ରିପୋଜିସନ୍ରେ ନୁହେଁ। ତାହେଲେ ୟାର ଅର୍ଥ ଇଏ କ'ଣ? ଫ୍ରେଜ୍ ନୁହେଁ। ପ୍ରିପୋଜିସନ୍ରେ ନାହିଁ ମାନେ ଇଏ ଫ୍ରେଜ୍ ବି ନୁହେଁ, ଆଉ କଞ୍ଜାକ୍ସନ୍ ନାହିଁ ମାନେ ଇଏ କ୍ଲଜ୍ ବି ନୁହେଁ। ତାହେଲେ ଫ୍ରେଜ୍ ବି ନୁହେଁ, କ୍ଲଜ୍ ବି ନୁହେଁ, ତାହେଲେ କ'ଣ ଅଛି ମାନେ, ସରି, ଅଲ୍ the Kings ହର୍ସେସ୍ ଇଏ ତୁମର ମାନେ ସେଣ୍ଟେନ୍ସ ହେବନି ସାର୍, ଫ୍ରେଜ୍ ହେବ। ଇଏ ଫ୍ରେଜ୍ ହେବ, କାହିଁକି କିଛି ୱାର୍ଡ଼ର ସମୂହ ହେବା ଦରକାର। ତାହେଲେ ମୁଁ ଏଠି ପୁଣି ପି ଲେଖିଦେବି, ରାଇଟ୍? ମାନେ ପ୍ରିପୋଜିସନ୍ ଷ୍ଟାର୍ଟ ହେଲେ ବି ଫ୍ରେଜ୍ ଇଏ ହେବ, ନହେଲେ କିଛି ଶବ୍ଦର ଅଂଶ ମିନିଂ ଆସିବନି ପୁରା। ତାହେଲେ ଇଏ ଫ୍ରେଜ୍ ଲେଖିବା ପି। ତାହେଲେ ୟାକୁ ଛୁଆମାନେ ମୁଁ ପି ଲେଖିଦେଲି, ହେଲା। ଆପ୍ ଦି ହିଲ୍ ପୁଣି ପ୍ରିପୋଜିସନ୍ରେ ଅଛି, ଆଉ ନହେଲେ କିଛି ଶବ୍ଦ ପୁଞ୍ଜଥିବ, ତାହେଲେ ଜଣା ପଡ଼ିଯିବ ଇଏ ହେଉଛି କ'ଣ। ନହେଲେ ବି ଦେଖ ଛୁଆମାନେ, ଆପ୍ ଦି ହିଲ୍ କୌଣସି କ୍ୱେଶ୍ଚନ୍ ମାର୍କ ନାହିଁ ଏଠାରେ, ପ୍ରଧାନ କ୍ରିୟା ନାହିଁ, ହେଲା ନା? କ୍ଲୋଜ୍ରେ ଷ୍ଟାର୍ଟ ହେଇନାହିଁ, ମାନେ ସରି, କଞ୍ଜାକ୍ସନ୍ରେ ଷ୍ଟାର୍ଟ ହେଇନାହିଁ, ୟାର ଅର୍ଥ ଇଏ କ୍ଲୋଜ୍ ତ ନୁହେଁ, କ୍ୟାନସେଲ୍ ହେଲା, ରାଇଟ୍ ମାନେ? ଆଚ୍ଛା, ପ୍ରଧାନ କ୍ରିୟା ପାଇଁ ଗୋଟେ ଭର୍ବ ଦରକାର, କର୍ତ୍ତା ଦରକାର, ଏଟା ସେମିତି କିଛି ନାହିଁ, ହେଲେ ପ୍ରିପୋଜିସନ୍ ଷ୍ଟାର୍ଟ ହେଇଛି ଆପ୍ ଦି ହିଲ୍, ତାହେଲେ ଇଏ ହେଲା ଫ୍ରେଜ୍। ଏବେ ନେକ୍ସଟ ଦେଖିବା ଏ ନାଇସ୍ ଷ୍ଟୋରି। ଡେଫିନେଟଲି ଇଏ କ୍ଲୋଜ୍ ନୁହେଁ ମାନେ, କାହିଁକି କଞ୍ଜାକ୍ସନ୍ରେ ଷ୍ଟାର୍ଟ ହେଇନି, ରାଇଟ୍? ସେଣ୍ଟେନ୍ସ ବି ନୁହେଁ, ଏଠି ଭର୍ବ କର୍ତ୍ତା କ୍ରିୟା ବି ଏମିତି ନାହିଁ, ତାହେଲେ ଇଏ ହେଲା ତୁମର ଫ୍ରେଜ୍। ଜାକ୍ ଫେଲ୍ ଡାଉନ୍, ୟାକୁ ଦେଖ, ଇଏ ହେଲା ଫେଲ୍, ଯେ କି ତୁମର ଭର୍ବ ଗୋଟେ ଅଛି ଡାଉନ୍, ତାହେଲେ ଜାକ୍ କର୍ତ୍ତା ହେଇପାରିବ। ଜାକ୍ ଫେଲ୍, ଜାକ୍ ପଡ଼ିଗଲା, ପୁରା ବାକ୍ୟ ଅଟେ। ଇଏ ହେଲା ସେଣ୍ଟେନ୍ସ, ଇଏ ହେଲା ସେଣ୍ଟେନ୍ସ, କାହିଁକି ଜାକ୍ ହେଲା ତୁମର ଏଠାରେ କର୍ତ୍ତା, ରାଇଟ୍ ମାନେ? ଆଉ ଇଏ ହେଲା ତୁମର କ୍ରିୟା, ରାଇଟ୍? ତାହେଲେ କର୍ତ୍ତା ଅଛି, କ୍ରିୟା ଅଛି, ତାହେଲେ ଇଏ ସେଣ୍ଟେନ୍ସ ହେଲା ସେମାନେ, ରାଇଟ୍? ନେକ୍ସଟ ଯିବା, ଏଠାରେ ଆସ, ଏ ଷ୍ଟିଚ୍ ଇନ୍ ଟାଇମ୍, ୟାକୁ ଦେଖ ମାନେ, ଇଏ ଗୋଟେ ପ୍ରଭାବର ଅଂଶ ଅଟେ। A stitch in time strike at 9, ହେଲା ନା? ତାହେଲେ ଇଏ ଗୋଟେ ପ୍ରଭାବ ଅଛି, ମାନେ ଇଏ ଆସିବ ତୁମର କ୍ଲଜ୍, ହେଲା ନା? କ୍ଲଜ୍ କାହିଁକି ଆଉ ଗୋଟେ ବାକ୍ୟ ଆଡ଼େ ବାକି ରହିଲା, ହେଲା ନା? ୟାକୁ ଲେଖିବା ଆମେ କ୍ଲଜ୍, ହେଲା ସେମାନେ। ନେକ୍ସଟ ଦେଖ, ଦି କ୍ଲକ୍ ଷ୍ଟ୍ରାକ୍ ୱାନ୍, ଇଏ କର୍ତ୍ତା ଅଛି, କ୍ରିୟା ଅଛି। ଦେଖ ମାନେ, ଦି କ୍ଲକ୍ କର୍ତ୍ତା ନେଇପାରିବା, ଷ୍ଟ୍ରାକ୍ଟା ଗୋଟେ ଭର୍ବ V2 ହେଇଛି, ୱାନ୍ ହେଲା ନା? ଚલો ବନେଇ ପାରିବା। ତାହେଲେ ଇଏ ତୁମର କର୍ତ୍ତା ଦି କ୍ଲକ୍, ଇଏ ଦେଖି ତୁମର କର୍ତ୍ତା, ଷ୍ଟ୍ରାକ୍ ଯାଇକି ତୁମର ଭର୍ବ, ଆଉ ଇଏ ଅବଜେକ୍ଟ। ତାହେଲେ ଇଏ ଗୋଟେ ସେଣ୍ଟେନ୍ସ ହେଲା, ଲେଖିଦେବା ଏସ୍। ଇଏ ହେଲା ତୁମର ସେଣ୍ଟେନ୍ସ। ଛୁଆମାନେ, ପୁସି ଇନ୍ the well, ଇଏ ତ ସେଣ୍ଟେନ୍ସ ନୁହେଁ, ଫ୍ରେଜ୍କୁ ଯିବ ଛୁଆମାନେ, କାହିଁକି ଏଠାରେ କର୍ତ୍ତା ନାହିଁ, କ୍ରିୟା ନାହିଁ, କ୍ଲୋଜ୍ରେ ଷ୍ଟାର୍ଟ ହେଇନି, କଞ୍ଜାକ୍ସନ୍ରେ ଷ୍ଟାର୍ଟ ହେଇନି, ଇଏ ତାହେଲେ କ'ଣ? କ୍ଲୋଜ୍ ନୁହେଁ। ଏଠି ଭର୍ବ ବି ନାହିଁ ଆଉ କର୍ତ୍ତା କ୍ରିୟା ବି ନାହିଁ, ୟାର ଅର୍ଥ କ୍ରିୟା ନାହିଁ, କର୍ତ୍ତା ନାହିଁ, ଇଏ ଫ୍ରେଜ୍ରେ ଯିବ, ଫ୍ରେଜ୍, ଇଏ ଫ୍ରେଜ୍ ଲେଖିଦେଲେ। ଆଫ୍ଟର ଦେଖ, ଇଏ କଞ୍ଜାକ୍ସନ୍ ଷ୍ଟାର୍ଟ ହେଲା ମାନେ ଇଏ ହେଲା କ୍ଲୋଜ୍, ମୁଁ ତୁମକୁ କହିଥିଲି।
ତାହେଲେ ଇଏ ହେବ ଛୁଆମାନେ କ୍ଲଜ୍। କାହିଁକି ଇଏ ହେଲା କଞ୍ଜାକ୍ସନ୍ ତୁମର ଇଏ ହେଲା ନା? ଲେଖିଦିଅ ମୁଁ। ଇଏ ହେଲା ଛୁଆମାନେ ତୁମର clause. To fetch a pail of water, ଇଏ ଟୁ ପ୍ଲସ୍ ଭର୍ବ ଆସିଲା ସେମାନେ ପ୍ରିପୋଜିସନ୍ ଷ୍ଟାର୍ଟ ହେଇଗଲା, ତାହେଲେ ଇଏ କ'ଣ ହେବ? ଫ୍ରେଜ୍। ସେଣ୍ଟେନ୍ସ ତ ଇଏ ହେବ ନାହିଁ, କର୍ତ୍ତା ନାହିଁ, ପ୍ରଧାନ କ୍ରିୟା ନାହିଁ। ଟୁ ପ୍ଲସ୍ ଭର୍ବ ତ ନନ୍ ଫାଇନାଇଟ୍ ଭର୍ବ ହୁଏ, ହେଲା ଛୁଆମାନେ? ତେଣୁ ଇଏ ଆସିବ ତୁମର ଫ୍ରେଜ୍, ହେଲା ନା? ଚାଲ ଲେଖିଦେବା। ଇଏ ହେଲା ଛୁଆମାନେ, ଇଏ ହେଲା ଫ୍ରେଜ୍। କାହା ପାଇଁ ହେଲା? ୟା ପାଇଁ, ଟୁ ପାଇଁ ହେଲା, ୟା ପାଇଁ ହେଲା, ହେଲା ନା? ଯେମିତିକା ଆଫ୍ଟର ପାଇଁ ଇଏ ହେଲା, ଇଏ ଆଫ୍ଟର ପାଇଁ ଇଏ କ'ଣ ହେଲା? କ୍ଲଜ୍ ହେଲା। ସେଭଳି ଇଏ ଟୁ ପାଇଁ ଇଏ ଫ୍ରେଜ୍ ହେଲା, ହେଲା ଛୁଆମାନେ? ଚାଲ, ଇଏ ହେଲା ତୁମର ଛୁଆମାନେ ପ୍ରଥମ ଆକ୍ଟିଭିଟି 1, ହେଲା ନା? ଆକ୍ଟିଭିଟି 2 ତୁମର ଇଏ ଜଏଣ୍ଟ କରିବାକୁ ହେବ, ଯାହାକି ମୁଁ ଏହାକୁ ଏଠାରେ ଲେଖିବି, ହେଲା ଛୁଆମାନେ? ଆଶା କରେ ତୁମମାନେ ଛୁଆମାନେ ବୁଝିପାରିଛ ଏହାର ପାର୍ଟ 1, ହେଲା ଛୁଆମାନେ? ତାହେଲେ ଆଜି ଏତିକି ଛୁଆମାନେ, ଆଶା କରେ ତୁମେ ବୁଝିପାରିଲ। ଯେଉଁ ପିଲାମାନେ ବୁଝିପାରିଲନି କମେଣ୍ଟ ବକ୍ସରେ ଲେଖ ଛୁଆମାନେ, ହେଲା ନା? ତାହେଲେ thank you, bye.